ବାଲିଅନ୍ତା ବର୍ବରକାଣ୍ଡ ଘଟଣାରେ 5 ଜଣଙ୍କୁ ବାନ୍ଧିଲା ପୋଲିସ। ଭାଇରାଲ ଭିଡିଓ ଆଧାରରେ ଅନ୍ୟ ଅଭିଯୁକ୍ତଙ୍କର ଚାଲିଛି ଖୋଜା। ପୋଲିସ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଚାପା ଉତ୍ତେଜନା। ମୁଖ୍ୟମନ୍ତ୍ରୀଙ୍କ ଉଦ୍ବେଗ। ସ୍ପଟ ପରିଦର୍ଶନ କରି ତନାଘନା କଲେ ଡିଜିପି। ରାଜ୍ୟରେ ବଢୁଥିବା ଅପରାଧ ବଢ଼ାଇଛି ଚିନ୍ତା। 2024 ଏନ୍ସିଆରବି ତଥ୍ୟ ଅନୁସାରେ ବର୍ବର ଆକ୍ରମଣରେ ଓଡ଼ିଶା ଦେଶରେ ପ୍ରଥମ, ମହିଳାଙ୍କ ବିରୋଧ ଅପରାଧରେ ଦ୍ୱିତୀୟ। ରିପୋର୍ଟ ବଢ଼ାଉଛି ଚିନ୍ତା। ପୋଲିସର ପାରିବା ପଣିଆ ଉପରେ ଉଠିଲା ପ୍ରଶ୍ନ। ଧାନ ବିକ୍ରି ସମସ୍ୟା ନେଇ ଚାଷୀଙ୍କର ବନ୍ଦ ପାଳନ। କଳାହାଣ୍ଡି କୋକସରାରେ ଚାଲିଛି ବନ୍ଦ ପାଳନ। 26 ନମ୍ବର ଏନ୍ଏଚ୍ରେ ଭବାନୀପାଟଣା ଜୟପୁର ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଜୟପାଟଣା, କୋକସରା ଏବଂ ଧର୍ମଗଡ଼ର ଚାଷୀ ସାମିଲ। କଳାହାଣ୍ଡି ସଦର ବ୍ଲକ ଖଇରମାଳ ଗାଁରେ ଜଣ୍ଡିସ୍ ଆତଙ୍କ। ଗାଁରେ 11ରୁ ଅଧିକ ଲୋକ ଆକ୍ରାନ୍ତ ସୂଚନା ପରେ ପହଞ୍ଚିଲା ସ୍ୱତନ୍ତ୍ର ଚିକିତ୍ସା ଟିମ୍। ରକ୍ତ ନମୁନା ସଂଗ୍ରହ ପରେ ଆହୁରି 15ରୁ ଅଧିକ ଲୋକଙ୍କୁ ନେଇ ସନ୍ଦେହ। ଏପଟେ ଗାଁରେ ବଢ଼ିଲା ସଚେତନତା। ତାମିଲନାଡୁରେ ରାଜନୈତିକ ଅସ୍ଥିରତା। ସରକାର ପାଇଁ ଡିଏମ୍କେ ଏଆଇଏଡିଏମ୍କେ ହାତ ମିଳାଇଲେ। 108 ବିଧାୟକ ଇସ୍ତଫା ଧମକ ଦେଲା ଟିଭିକେ। ଦୁଇଥର ସରକାର ଗଠନ ସତ୍ତ୍ୱେ 118 ଏମ୍ଏଲ୍ଏଙ୍କ ସମର୍ଥନ ପତ୍ର ମାଗିଛନ୍ତି ଗଭର୍ଣ୍ଣର। ପଶ୍ଚିମବଙ୍ଗରେ କିଏ ହେବ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ? ଆଜି ବିଧାୟକ ଦଳ ବୈଠକରେ ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ସିଏମ୍ ଚେହେରାରେ ମୋହର ମାରିବେ ଶାହା ମୋହନ। ସବୁଠୁ ଆଗରେ ଶୁଭେନ୍ଦୁ ଅଧିକାରୀ। ଏପଟେ ବିଧାନସଭା ଭାଙ୍ଗିଲେ ରାଜ୍ୟପାଳ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବିରତିରେ ଉଡ଼ିଲା ଧଜିଆ। ଇରାନର ସବୁଠୁ ବଡ଼ ଦ୍ୱୀପ କେଶମ ଏବଂ ପୋର୍ଟ ସିଟି ବନ୍ଦର ଆବାସ ଉପରେ ଆମେରିକାର ମିସାଇଲ ଏବଂ ଡ୍ରୋନ୍ ହମଲା। ଚୁକ୍ତି ନ କଲେ ଭୟଙ୍କର ଆକ୍ରମଣର ଚେତାବନୀ ଶୁଣାଇଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପୁରୀରେ ଶ୍ରୀଜୀଉଙ୍କ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ତିନି ରଥର ମୋଟ 18 ଗୋଟି ଚକ ନିର୍ମାଣ ଶେଷ। ନୃସିଂହ ରୂପ ଖୋଦେଇ କାମରେ ନିମଗ୍ନ ରୂପକାର ସେବକ। ପନ୍ଦାରୀ, ତୁମ୍ବବଳା, ଅରକଣ୍ଟା ପ୍ରସ୍ତୁତ କରୁଛନ୍ତି କମାର ସେବକ।